ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନର ଗୋଟେ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି। ଆପଣମାନେ ଦେଖିପାରୁଛନ୍ତି, ସମ୍ଭାବ୍ୟ ବାତ୍ୟା ଯୋଗୁଁ ଅକ୍ଟୋବର 23ରୁ 25 ସ୍କୁଲ ଛୁଟି। ଆସିଲା ସରକାରଙ୍କ ନିର୍ଦ୍ଦେଶ। କେଉଁ ସବୁ ଜିଲ୍ଲା ପାଇଁ କ'ଣ ରହିଛି ନିର୍ଦ୍ଦେଶ, ଆମେ ଏ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏଜୁକେସନ୍ ରିଲେଟେଡ଼୍ ସବୁ ପ୍ରକାରର ଖବର ଟିକନିକ୍ ଏବଂ ସଠିକ୍ ଭାବରେ ପାଇଯାଇପାରିବେ। ତେଣୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣ ପାଇଯାଇପାରିବେ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣ ଦେଖିପାରୁଛନ୍ତି, Government of Odisha Office of Special Relief କମିଶନରଙ୍କର ଆଜି 21/10/2024ର ଏ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି। ଦେଖନ୍ତୁ, Additional Chief Secretary to Government letter ରହିଛି। ଦେଖନ୍ତୁ, ସମସ୍ତ ଦେଖନ୍ତୁ, Commissioner cum Secretary to Government, School and Mass Education ଡିପାର୍ଟମେଣ୍ଟଙ୍କ ପାଖକୁ ରହିଛି। ଦେଖନ୍ତୁ, ସବଜେକ୍ଟ ରହିଛି "Closing of schools from 23rd October to 25th October 2024." ଦେଖନ୍ତୁ, 23 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ in view of impending cyclonic storm over Bay of Bengal. Bay of Bengal ଉପରେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, ସେଥିପାଇଁ ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ତ ଚାଲନ୍ତୁ, ଆମେ ଡିଟେଲ୍ସ ଖବରଟି ଦେଖି ନେବା। ଦେଖି ନିଅନ୍ତୁ, "As you aware, IMD Bhubaneswar has predicted", ଏତେ ଡିଟେଲ୍ସ ଦେଇଛି ଦେଖନ୍ତୁ। "Therefore, it is likely to move north westward and reach north west Bay of Bengal of Odisha, West Bay of coast by 24th October morning." 24 ଅକ୍ଟୋବର morning ସୁଦ୍ଧା ଆପଣମାନଙ୍କର ଲ୍ୟାଣ୍ଡଫଲ୍ ହେବ ବାତ୍ୟାର। "It is further very likely to cross North Odisha and West Bengal coast between Puri and Sagar Island." ଦେଖନ୍ତୁ, ପୁରୀ ଆଣ୍ଡ ସାଗର ଆଇଲ୍ୟାଣ୍ଡ ମଧ୍ୟ ଦେଇ ଏଇଟା କ୍ରସ୍ କରିବ ଡ୍ୟୁରିଂ ନାଇଟ୍ 24, 24 ତାରିଖ ରାତିରେ, and early morning 25th October. "A severe cyclonic storm with wind speed 100 to 110 kilometer, gusting 120 kilometer per hour." ଦେଖନ୍ତୁ, 100ରୁ 110, ପାଖାପାଖି 120 କିଲୋମିଟର ପବନର ବେଗ ରହିବ। ତେଣୁ ଏଠି କ୍ଲିୟରଲି ମେନସନ୍ କରାଯାଇଛି, "Under its impact, Ganjam, Puri, Jagatsinghpur, Kendrapara, Bhadrak, Balasore, Mayurbhanj, Keonjhar, Dhenkanal, Jajpur, Angul, Khordha, Nayagarh and Cuttack district are likely to be affected with wind action as well as heavy rainfall." ତେଣୁ ଏ ଯେଉଁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ, 3 2 4 5 2 7 3 10 4 14। ଦେଖନ୍ତୁ, 14ଟି ଜିଲ୍ଲା ଖୁବ୍ ଜୋରରେ ଆଫେକ୍ଟେଡ଼ ହେବ। ସେଠି ପବନ ଏବଂ ରେନଫଲ୍ ପ୍ରବଳ ମାତ୍ରାରେ ହେବ। ତେଣୁ keeping in view, the schools in the above district from 23rd October to 25th October shall remain closed as a precautionary measure. It is therefore requested to please take necessary action in this regard under intimation to this department. ଦେଖନ୍ତୁ, ଏଇ ଯେଉଁ 15ଟି ଜିଲ୍ଲା କଥା କୁହାଗଲା, ସେଇ ସମସ୍ତ ଜିଲ୍ଲାରେ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଗୋଟେ ପ୍ରିକସନାରୀ ମେଜର ସହିତ ଆକୁ ବିଦ୍ୟାଳୟ ସବୁକୁ ବନ୍ଦ କରାଯିବ। ଦେଖନ୍ତୁ, ରିମେନ୍ କ୍ଲୋଜ୍, ବିଦ୍ୟାଳୟ ସବୁ ବନ୍ଦ କରାଯିବ। ତେଣୁ ୟାପରେ ଆମର ଉପରିସ୍ଥ ଅଧିକାରୀ, District Education Officer, Block Education Officer ଆପଣମାନଙ୍କୁ ନିର୍ଦ୍ଦେଶ ଦେବେ। ଏଇଠି ଟୋଟାଲ ଆପଣମାନଙ୍କର ସ୍କୁଲ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କ ପାଖକୁ ଲେଟର କରାଯାଇଛି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ। ତେଣୁ ଆମ ଡିପାର୍ଟମେଣ୍ଟ ଆମକୁ ଲେଟର କରିବ। ତାପରେ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇଦେବି, ଅଫିସ୍ ଅର୍ଡ଼ରଟି ଦେଖେଇଛି। ଶିକ୍ଷକମାନଙ୍କର ଛୁଟିକୁ ମଧ୍ୟ ବାତିଲ କରିଦିଆଯାଇଛି। ଆପଣମାନେ ଦେଖୁଛନ୍ତି, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଅଛି। ସେମିତି ବିଭିନ୍ନ ଜିଲ୍ଲାର କଲେକ୍ଟରମାନେ ଏମିତି ଅର୍ଡ଼ର ମଧ୍ୟ କରିଛନ୍ତି, ହେଡ଼କ୍ୱାର୍ଟର ଆପଣମାନେ ଛାଡ଼ି ପାରିବେନି, ଆପଣମାନେ ହେଡ଼କ୍ୱାର୍ଟର ରହିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ 15ଟି ଜିଲ୍ଲା ପାଇଁ ଘୋଷଣା କରାଗଲା। ଅନ୍ୟ ଜିଲ୍ଲା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ତେଣୁ ଆମ ପାଖକୁ ଅପଡ଼େଟ୍ ଆସିଲେ ଆମେ ନିଶ୍ଚିତ ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ, ଅବଗତ କରିବୁ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ନୂଆ ଯଦି ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିସ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯାଇପାରିବେ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।